ସାଙ୍ଗମାନେ, ଆଜି ଏତେ ବଢ଼ିଆ ବଢ଼ିଆ ଟିପ୍ ଅଛି, ୟୁଜଫୁଲ୍ ଟିପ୍ ଅଛି, ଆପଣମାନେ ଦେଖିଲେ ଯାଇକି ଜାଣିପାରିବେ। ସବୁର ଝଲକ ଟିକେ ଟିକେ ତ ଦେଖିଲେ। ନମସ୍କାର, କୁକ୍ ୱିଥ୍ ମୁଛାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଆରମ୍ଭ କରିବା ପ୍ରଥମ ଟିପ୍। ତ ମୁଁ ଏଇଠି ହାଫ୍ ଗ୍ଲାସ୍ ଉପରକୁ ଟିକେ ପାଣି ନେଇଛି, ସେଥିରେ ବଟିକା ପକାଉଛି। ଯେଉଁ ବଟିକା ଏକ୍ସପାୟାର ଥିବ, ସେ ବଟିକାକୁ ଆପଣମାନେ ପକାଇ ପାରିବେ। ତ ନହେଲେ ଭଲ ବଟିକା ବି ଥିବ, ପକାଇ ପାରିବେ। ଏକ୍ସପାୟାର ଡେଟ୍ ବଟିକା ଆମର କିଛି କାମ ନାହିଁ, ସେଗୁଡ଼ା ନଷ୍ଟ ହେଉଛି। ତ ଆମେ ତାକୁ ଆଣିକି ପକାଇଦେବା ପାଣିରେ। ପାଣିରେ ଭଲକି ବତୁରିବାକୁ ଦେବା। ହଳଦୀ 2 ଚାମଚ ପକାଇବା ଆଉ ଟିକେ ସାମ୍ପୋ ପକାଇଦେବା। ଇଏ ଆମର ବହୁତ ବଢ଼ିଆ କାମରେ ଲାଗିବ। ଏଇ ଯେଉଁ ଲିକ୍ୱିଡ଼ଟା ଆମର ତିଆରି ହେଲା, ମାନେ ଆପଣମାନଙ୍କର ବହୁତ ବହୁତ ପଇସା ବଞ୍ଚେଇବ ଆଉ ଦୁଇଟା କାମରେ, ତିନିଟା କାମରେ ଇଏଟା ଲାଗିପାରିବ। ତ ଦେଖନ୍ତୁ ଆଗକୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ସବୁତକ ମିଶେଇକି ମୁଁ ବଢ଼ିଆ ଭାବରେ ଫେଣ୍ଟି ଦେଲି। ତାପରେ ଗୋଟେ ସ୍ପ୍ରେ ବୋତଲରେ ପୂରେଇ ଦେଉଛି। ଆଉ କେଉଁ କେଉଁ କାମରେ ଲାଗୁଛି, ଆକୁ ଟିକେ ଦେଖିବା। ଆଉ ସବୁତକ ଯେତିକ କାମରେ ଲାଗିବ, ବହୁତ ଆମର ଦରକାର, ସବୁବେଳେ ନିହାତି ଦରକାର। ତାପରେ ଏଥିରେ ଆମେ ଦେବା ଲେମ୍ବୁ। ଲେମ୍ବୁ ଦେଖନ୍ତୁ, ଫାଳେ ଲେମ୍ବୁ ହଉ, ଗୋଟେ ଲେମ୍ବୁ ହଉ, ଚିପୁଡ଼ି ଦେବେ ଭଲ ଭାବରେ। ତାକୁ ତାର ଲିକ୍ୱିଡ଼ଟା ସେଇ ଲିକ୍ୱିଡ଼ରେ ପକାଇଦେବେ। ଦେଖନ୍ତୁ, ଟିକେ ପାଣି ମିଶାଇ ଦେଲି ଆଉ ଛାଣିଦେବା, ମଞ୍ଜି ଗୁଡ଼ାକ ଯେହେତୁ ଅଛି। ତ ଦେଖନ୍ତୁ, ମଞ୍ଜି ବାହାର କରିକି ସେଥିରେ ଆମେ ମିଶାଇଦେବା। ଏଇଟା ଏତେ ବଢ଼ିଆ ଲିକ୍ୱିଡ଼ଟେ ତିଆରି ହେଇଛି, ଆପଣମାନେ ବ୍ୟବହାର କଲେ ଜାଣିପାରିବେ। ଗ୍ୟାସ୍ ପାଖରେ ଯେଉଁ ଅସରପା ସବୁ ଆସୁଛି କିମ୍ବା କୌଣସି ଝିଟିପିଟି ସବୁ ଆସୁଛି, ଆଉ ସଫା କରିକି ଗ୍ୟାସ୍ ସଫା କରିବାକୁ ବି ବହୁତ ବଢ଼ିଆ ଏଇ ଲିକ୍ୱିଡ଼ଟା। ଚାରିଆଡ଼େ ଛିଞ୍ଚି ଦେଇକି ଯେତେବେଳେ ରୋଷେଇ ସରିବ, ଆମେ ତାକୁ ଟିକେ ଛିଞ୍ଚିକି କପଡ଼ାରେ ପୋଛି ଆଣିଲେ ଅସରପା କେହି ଆସିବେନି। ଝିଟିପିଟି ହଉ, ପିମ୍ପୁଡ଼ି ହଉ, କେହି ବି ଏଇ ଗ୍ୟାସ୍ ପାଖକୁ ଆସିବେନି। ଗ୍ୟାସ୍ ପାଖରେ ତ ଆମେ ଯେତେବେଳେ ରୋଷେଇ କରୁଛେ, ଛାଡ଼ି ଦେଇକି ପଳାଉଛେ, ଦେଖିଲା ବେଳକୁ ଏମାନେ ସବୁ ଆସିକି ପୁଣି ପଶିଯାଆନ୍ତି। ଆଉ ଅସରପା ଯେଉଁଠିକି ପଶିବେ, ଏତେ ଗନ୍ଧ, ଆଉ ଏତେ ଯେଉଁଠି ସେମାନେ ପଶି ଯାଇଥିବେ, ସେଠି ବି ଗନ୍ଧ। କିଛି ଖାଆନ୍ତୁ ନ ଖାଆନ୍ତୁ, ପୋକ ଜୋକ ଯାହା ବି, ସେମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଗ୍ୟାସ୍କୁ ପୋଛିବା। ଆଉ କେଉଁ କାମରେ ଆମେ ଆକୁ ଲଗେଇବା? ତ ଆଗକୁ ଦେଖନ୍ତୁ, ଏଠି ନେବା ଗଛ। ଦେଖନ୍ତୁ, ଗଛରେ ବି ଆକୁ ଯଦି ଆମେ ଛିଞ୍ଚିବା, ଗଛରେ ଯଦି ପୋକ ଲାଗୁଥିବ କିମ୍ବା ପତ୍ର ମୋଡ଼ି ମୋଡ଼ି ହେଉଥିବ, ଆକୁ ଆମେ ଛିଞ୍ଚିଦେବା। ଦେଖିବେ ସେ ଗଛ ବି ଆଉ ପୋକ ଲାଗିବେନି, ପୋକ ସବୁ ପଳେଇବେ। ଯେଉଁ ପୋକ ସବୁ ବି ହେଇଥିବେ, ସେମାନେ ବି ପଳେଇବେ। କାରଣ ସାମ୍ପୋ ଯେଉଁଠି ପଡ଼ିଛି, ସାମ୍ପୋଟା ବି ଯେଉଁ ପୋକକୁ ନଷ୍ଟ କରିଦିଏ। ଆଉ ହଳଦୀ, ହଳଦୀ ତ ଜାଣିଥିବେ, ହଳଦୀ ନିଶ୍ଚୟ ପୋକମାନଙ୍କୁ ନଷ୍ଟ କରିଦିଏ। ଗଛମାନଙ୍କୁ, ଗଛ ଯେତେବେଳେ ଗଛ, ତରାଟ ଗଛ ହଉ, ଯେକୌଣସି ସେବତୀ ଗଛ ହଉ, ସେଥିରେ ପକାଇବେ। ତାପରେ ଆଉ ଗୋଟେ କାମରେ ଲଗାଇବା। ଦେଖନ୍ତୁ, ପିମ୍ପୁଡ଼ି। ପିମ୍ପୁଡ଼ି ପାଖରେ ଯଦି ଆପଣ ଆକୁ ପକାଇଦେବେ ନା, ପିମ୍ପୁଡ଼ି ପୁରା ମରିଯିବେ। ଦେଖନ୍ତୁ, ମୁଁ ଏଠି ପିମ୍ପୁଡ଼ି ହେଇଛି, ଏ ପିମ୍ପୁଡ଼ି ଦେହରେ ପକାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ମାନେ ଗୋଟେ ମିନିଟ୍ ଲାଗିଲାନି, ସେ ପିମ୍ପୁଡ଼ି ସବୁ ମରିଗଲେ। ଏ କଳା ପିମ୍ପୁଡ଼ି ଯେଉଁ ଡିମ ଦେଉଥିବେ, ଯେଉଁଠି ଦେଖନ୍ତୁ ଡିମ ନେଇକି ଯାଉଛନ୍ତି, ସେଇ ଗାତରେ ପକାଇଦେବେ, ସେମାନେ ସବୁ ସେ ଡିମ ସହିତ ମରିଯିବେ। ଆଉ ସେଇ ଜାଗାରେ ଆଉ ବିଲକୁଲ ବି ପିମ୍ପୁଡ଼ି ହେବେନି। କାରଣ ଏଥିରେ ଯେଉଁ ଲେମ୍ବୁ ମିଶିଛି, ସାମ୍ପୋ ଆଉ ଏଇ ଯେଉଁ ହଳଦୀ, ଏ ସବୁ ଗୁଡ଼ାକ ପିମ୍ପୁଡ଼ିର ବୈରୀ। ଯଦି ଆପଣଙ୍କ ଘରେ କେଉଁଠି ପିମ୍ପୁଡ଼ି ହେଇଥାଏ, ତ ଏମିତି କରିକି ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ ଜଣେଇବେ। ଏଇଠି ଦେଖନ୍ତୁ କେମିତି ପିମ୍ପୁଡ଼ି ମରିଯାଇଛନ୍ତି। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ତ ସେମିତି କଲେ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣ ତା'ର ଫାଇଦା ସର୍ବପ୍ରଥମେ ଉଠାଇ ପାରିବେ। ତ ଏବେ ଆମେ ଦେଖିବା ନେକ୍ସଟ ଟିପ୍ରେ କ'ଣ ଅଛି। ତ ଏଇ ଟିପ୍ ବି ଆମର ବହୁତ ବଢ଼ିଆ କାମରେ ଲାଗିବ। ଏଠି ବି ଦେଖନ୍ତୁ, କିଛିଟା ଲବଙ୍ଗ ନେଇଛି ଆଉ ଏ ଲବଙ୍ଗକୁ ଆମେ ଭଲ ଭାବରେ ଭାଜି ନେବା। ତ ହାଇ ଫ୍ଲେମ୍ ଦେବେନି, ଏମିତି କରଚୁଲି ହଉ, ଯେକୌଣସି ଛୋଟ ଜାଗା ହଉ ନେଇଯିବେ। ତ ତାକୁ ଅଳ୍ପ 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 କରିକି ଭାଜିବେ, ମାନେ ଆସ୍ତେ ଆସ୍ତେ କରି ଭାଜିଲେ ସେ ଟିକେ ଭଲକି ଭାଜି ହେବ। ଆଉ ନହେଲେ ବହୁତ ଜାଳ ଦେଇଦେଇକି ଯଦି ଭାଜିବେ, ଉପରଟା ଖାଲି ପୋଡ଼ିଯିବ, ତ ଭିତର ହେଇନଥିବ। ତ ଦେଖନ୍ତୁ, ଭାଜିକି ମୁଁ ଏଠି ଗୁଣ୍ଡ କରିକି ଆଣିଛି ଆଉ ହାତରେ କେମିତି ଲାଗିଯାଉଛି। ତ ଏବେ ଆମେ ଏଥିରେ କିଛି ଜିନିଷ ମିଶାଇବା। ଏଇଟା ହେଉଛି ତେଲ, ଜଡ଼ା ତେଲ। ଜଡ଼ା ତେଲକୁ ଆମେ ଯେତିକି ଗୁଣ୍ଡ କରିଥିବା, ତା କ୍ୱାଣ୍ଟିଟି ଦେଖିକି ନେବା, ଅଳ୍ପ ଟିକେ, ବେଶୀ ପାଣିଆ କରିବାନି ଯେମିତି। ତାପରେ ଏଥିରେ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ ଗୋଟେ ରଖିଥିଲି, ତାକୁ ବି ଟିକେ ପକାଇଦେବି। ଦେଖନ୍ତୁ, ଆଉ ଗୁଣ୍ଡ ଯେତିକି କରିଥିବେ ତା କ୍ୱାଣ୍ଟିଟି ଦେଖିକି, ମୁଁ ଯେତିକି ଗୁଣ୍ଡ କରିଛି, ଗୋଟେ କ୍ୟାପସୁଲ୍ ଦେଲି ଏଥିରେ। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆପଣ ମାର୍କେଟରୁ ବହୁତ ବହୁତ ପଇସା ଦେଇକି ଏଇସବୁ ଜିନିଷ କିଣୁଛନ୍ତି ନା, ଆମେ ଯଦି ଘରେ ନିଜ ହାତରେ ଆମେ ୟାକୁ ତିଆରି କରିବା, ହୋମ୍ ରେମେଡ଼ି, ତ ଇଏ ଆମର ବହୁତ ହି ବଢ଼ିଆ କାମ ଦେବ। ଦେଖନ୍ତୁ, ଆମ ଯେଉଁ ଆଇବ୍ରୋ ସବୁ କମ୍ ହେଇଯାଇଥାଏ, ଉପୁଡ଼ି ଯାଇଥାଏ, ଜଣ ଜଣଙ୍କର ବିଲକୁଲ ନଥାଏ, ତ ତାଙ୍କ ପାଇଁ ବି ଭଲ କାମ କରିବ। ଯେଉଁମାନଙ୍କର ଆଇବ୍ରୋର ଚୁଟି ଗୁଡ଼ାକ ଖଇରା ଖଇରା ହେଇଥିବ, ତାଙ୍କ ପାଇଁ ବି ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଏଠି ମୁଁ ଲଗେଇକି ଦେଖାଉଛି କେମିତି କଳା ଦେଖାଯାଉଛି। ପତଳା ଆଇବ୍ରୋ ମାନଙ୍କୁ ବହୁତ ବଢ଼ିଆ ଏଇଟା ହୋମ୍ ରେମେଡ଼ି। ବାହାରୁ ଯଦି କିଣିକି ଲଗାଉଛନ୍ତି, ଇନଫେକ୍ସନ୍ ହେଉଛି, ଜଣ ଜଣଙ୍କ ସ୍କିନ୍ରେ ଯାଏନି, ତ ଚୁଟି ବି ଲଗେଇଲେ ଉପୁଡ଼ିଯାଏ। ତ ଆମେ ଏଠି ଘରେ ତିଆରି କରିକି ଏଇସବୁ ଆମେ ଲଗେଇ ପାରିବା, ଆମ ଆଇବ୍ରୋକୁ ବହଳିଆ କରିପାରିବା ଆଉ କଳା ବି କରିପାରିବା। ମୁଁ ଏସବୁ କେବେ ବି ବ୍ୟବହାର କରେନି। ତ ଯଦି ମୁଁ କରେ, ଏମିତି ଘରୋଇ ଉପାୟ କରିକି କରେ, ନହେଲେ ମୁଁ ବି ବ୍ୟବହାର କରିବାକୁ ଭଲ ପାଏନି ଏସବୁ। ତ ଦେଖନ୍ତୁ, ମୁଁ ଏଠି ଲଗେଇକି ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଯେତିକି ବହଳିଆର ଚାହିଁବେ, ସେତିକି ବହଳିଆର କରିକି ଲଗେଇ ପାରିବେ। ଆଉ ଆକୁ ସବୁଦିନ ଯଦି ଲଗେଇବେ ନା, ଇଏ ଛାଏଁ ଛାଏଁ ଯେଉଁ ଆଇବ୍ରୋ ଚୁଟି ସେ ସବୁ ବହଳିଆ ହେଇଯିବ। ପତଳା ଯଦି ଥିବ, ବହଳିଆ ହେଇଯିବ। ଆଉ ଦେଖନ୍ତୁ, ଏଠି ଗୋଟେ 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 ଚୁଟି କଲର୍ କରିଦେବାକୁ ହେଲେ, ଯଦି ପାଚିଥିବ ଗୋଟି ଗୋଟିକି ଚୁଟି, ତାକୁ ବି ଏମିତି ତିଆରି କରିକି ଏମିତି ଚୁଟିରେ ଲଗେଇଲେ ଚୁଟି ବି କଳା ହେବ। ତ ସବୁଦିନ ପାଇଁ କଳା ହେବନି। ଏଇଟା ଆମେ ଯେମିତି ତେଲ ଲଗେଇଲା ଭଳିଆ ଲଗେଇବା। ତ ସବୁଦିନ ଆମେ ଯଦି ଜଡ଼ା ତେଲ ଖାଲି ଲଗେଇବା ନା ମୁଣ୍ଡରେ, ଟିକେ ନଡ଼ିଆ ତେଲରେ ଜଡ଼ା ତେଲ ମିଶେଇକି ଲଗେଇବା, ଦେଖିବେ ଚୁଟି ପୁରା ଘନ ହେବ ଆଉ କଳା ବି ସବୁଦିନ ପାଇଁ ରହିବ, ବିଲକୁଲ ବି ପାଚିବନି। ହଁ, ଅତି ବୟସ ହେଲେ ଯାଇ ଚୁଟି ପାଚିବ। ଯେମିତି ପିଲାବେଳୁ ଚୁଟି ପାଚି ଯାଉଛି, ସେମିତି ଆଉ ପାଚିବନି। ଆଉ ଏଥିରେ ତ ଲବଙ୍ଗର ଯେଉଁ କଳା ମିଶିଲା, ଆଉ ସେଇଟା ବହୁତ ବଢ଼ିଆ ଭାବରେ କଳା ବି ହେଇଗଲା। ବାହାରକୁ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ଏମିତି କରିକି ପୁରା ସରୁରେ କରିକି ଲଗେଇବେ, ଯେମିତି ଆପଣଙ୍କ ଚଏସ୍ ଅନୁସାରେ ଲଗେଇଦେବେ, ବିଲକୁଲ ବି ଜଣାପଡ଼ିବନି। ଯେତେବେଳେ ଚାହିଁବେ ଏମିତି ପୋଛିଦେବେ, କିଛି ଅସୁବିଧା ନାହିଁ। ଆଉ ଜଡ଼ା ତେଲଟା ଯେଉଁ ସବୁବେଳେ ଲାଗିଲେ ଆଖିରେ, ସେ ଚୁଟି ନିଶ୍ଚୟ ଛାଁ ଛାଁ ସେ ଗ୍ରୋଥ୍ ହେବ। ଏବେ ଦେଖିବା ନେକ୍ସଟରେ କ'ଣ ଅଛି। ପିନ୍ ହଉ କିମ୍ବା ଛୁଞ୍ଚି ହଉ, ଏସବୁ କ'ଣ ହୁଏ ନା, ବେଳେବେଳେ ଆମେ କ'ଣ କରିବା, ଯେତେବେଳେ ମୋଟା ଜିନିଷକୁ ସିଲେଇ କରିବାକୁ ଚାହୁଁଥିବା, କୌଣସି ପ୍ୟାଣ୍ଟରେ ଲଗେଇବାକୁ ଚାହୁଁଥିବା, ସେ କ'ଣ କରିବ, ଜମା ବି ଫୁଟିବନି। ତ ସଫ୍ଟ ପିନ୍ ଯଦି ନ ଫୁଟିବ, ଆମେ କ'ଣ କରିବା, ତାକୁ ଟିକେ ଏମିତି ଘଷି ଦେଲେ ଛୋଟ ଗ୍ରେଟର ନେଇ ଆସିବା। ଦେଖନ୍ତୁ, ଏଇଟା ମୋର ପୁରା ଛୋଟ ଗ୍ରେଟର, ତ ପୁରା ଛୋଟ ଛୋଟ ହୋଲ୍ ଅଛି। ଆଉ ଆକୁ ଆମେ କ'ଣ କରିବା, ଯେଉଁ ପଟରେ ଆମେ ସବୁ ଗ୍ରେଟ୍ କରୁଛେ, ସେଇ ପଟରେ ଆମେ କ'ଣ କରିବା, ଦେଖନ୍ତୁ, ଛୁଞ୍ଚି ହଉ, ଯେଉଁ ସଫ୍ଟ ପିନ୍ ହଉ, ତାକୁ ଏମିତି ଭାବରେ ଗୋଟେ ପଟୁଆ ଏମିତି ତାକୁ ଘଷିବା। କିଛି ସମୟ ପର୍ଯ୍ୟନ୍ତ ଘଷିଲେ ସେଇ ସଫ୍ଟ ପିନ୍ଟା ପୁରା ଧାରୁଆ ହେଇଯିବ କିମ୍ବା ଛୁଞ୍ଚିଟା ପୁରା ଧାରୁଆ ହେଇଯିବ। ଆମେ ଯେତେବେଳେ ପୁଣି ପ୍ୟାଣ୍ଟ ହଉ, ମୋଟା ପ୍ୟାଣ୍ଟ ହଉ, ଯାହା ହଉ, ଆମେ ଫୁଟେଇବା, ପୁଣି ଫୁଟିଯିବ। ଦେଖନ୍ତୁ, ଏଠି ପୁଣି ସାଙ୍ଗେ ସାଙ୍ଗେ କେମିତି ଫୁଟି ଯାଉଛି। ଏବେ କେବେ ବି ଅସୁବିଧା ହେବନି ଆମକୁ ଆଉ ସିଲେଇ କରିବାକୁ କିମ୍ବା ସଫ୍ଟ ପିନ୍ ଲଗେଇବାକୁ। ବେଳେବେଳେ ପ୍ୟାଣ୍ଟରେ ଆମେ ସଫ୍ଟ ପିନ୍ ଲଗେଇବାକୁ ଚାହୁଁଥିବା, ଲଗେଇ ପାରିବାନି। ମୋଟା ଜିନିଷଟା ଛୋଟ ପିଲାମାନଙ୍କୁ, ଯେତେବେଳେ ଜିନ୍ ପ୍ୟାଣ୍ଟ ବି ଛୋଟ ପିଲାମାନେ ପିନ୍ଧୁଛନ୍ତି, ଛୋଟ ପିଲାମାନଙ୍କର ବଟମ୍ ଛିଣ୍ଡି ଯାଇଥିବ, ସଫ୍ଟ ପିନ୍ ଲଗେଇବାକୁ ପଡ଼ିବ। ତ ସେତେବେଳେ ଆମକୁ ଏ ଟ୍ରିକ୍ଟି ନିହାତି ଦରକାର ଅଛି। ତେଣୁକରି ଆମ ଗୃହିଣୀମାନଙ୍କୁ ସବୁ ସବୁ ପ୍ରକାର ଟ୍ରିକ୍ ଟିପ୍ସ ଜାଣିବାକୁ ନିହାତି ପଡ଼େ। ତ ନିଶ୍ଚୟ ଦିନେ ନା ଦିନେ ଆମର କାମରେ ଆସିବ। କେଉଁଠୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ନିଶ୍ଚୟ ଗୋଟେ ଲାଇକ୍ ଦେବେ। ରହୁଛି, ଜୟ ଜଗନ୍ନାଥ।